ଏକ ନିର୍ମାଣାଧୀନ ବ୍ରିଜର ବେସ୍ୱାଲ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଧସି ପଡ଼ିଥିଲା ମାଟି ଅତଡ଼ା। ଫଳରେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକ ଦମ୍ପତି ମାଟି ତଳେ ଚାପି ହୋଇ ରହିଯାଇଥିଲେ। ପରେ ଜେସିବି ସାହାଯ୍ୟରେ ମାଟି ଖୋଳି ମହିଳାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ବି ତାଙ୍କ ସ୍ୱାମୀ ଏବେ ବି ମାଟି ତଳେ ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ପୁଲିସ ଓ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ଏହି ଶ୍ରମିକ ଦମ୍ପତି ହାଇଦ୍ରାବାଦ ନାଲାଗଣ୍ଡା ଜିଲ୍ଲା ପ୍ରେମଲତା ଗାଁର ସ୍ତ୍ରୀ ୟେଲମା ଓ ସ୍ୱାମୀ କୃଷ୍ଣୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କଟରୀ ସାହି ନିକଟରେ ଥିବା ଜାଡ଼ାବାନ୍ଦା ଘାଟରେ ଘଟିଛି ଏହି ଅଘଟଣ। ଖଡ଼ଗ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁର ବେସ୍ୱାଲ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପୋତି ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲେ ବି ତାଙ୍କ ସ୍ୱାମୀ ମାଟି ତଳେ ଚାପି ହୋଇ ରହିଛନ୍ତି। ଅନ୍ଧାର ହେବା ସତ୍ତ୍ୱେ ଅଗ୍ନିଶମ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଟାୱାର ଲାଇଟ୍ ଲଗାଇ ମାଟି ତଳେ ପୋତି ହୋଇଥିବା ସ୍ୱାମୀଙ୍କ ମୃତଦେହ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି।
ହିନ୍ଦୀ।
ଆଚ୍ଛା, ତମେ ହେଲେ ଆଉ କ'ଣ କରିବ?
କଣ ଚିରେଇଗଲା କି?
ପଡ଼ି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।